ଭବାନୀଶଙ୍କର ନିଆଲଙ୍କ ଉପରୁ ନିଲମ୍ବିତ ଆଦେଶ ପ୍ରତ୍ୟାହାର, ଜିଲ୍ଲା ବିଜେଡ଼ି ନେତା ଓ କର୍ମୀ ମହଲରେ ଖୁସିର ଲହରୀ। ବିଜେଡ଼ି ଦଳରୁ ବିଜେଡ଼ିର ବରିଷ୍ଠ ନେତା ଭବାନୀଶଙ୍କର ନିଆଲଙ୍କୁ ବିଜେଡ଼ି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡ଼ିକୁ ନିଲମ୍ବିତ ପ୍ରତ୍ୟାହାର କରାଯିବା ଘଟଣାକୁ ନେଇ ବିଜେଡ଼ି ନେତା ଓ କର୍ମୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ବେଦାନ୍ତକୁ ଖଣି ଦେବା ଦାବି କରି ବିଜେଡ଼ିର ବରିଷ୍ଠ ନେତା ଭବାନୀଶଙ୍କର ନିଆଲଙ୍କ ନେତୃତ୍ୱରେ ଭବାନୀପାଟଣାରେ ଏକ ସେମିନାର ଓ ଶୋଭାଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ବହୁ ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ସେମିନାର ଓ ଶୋଭାଯାତ୍ରା ବିଜେଡ଼ି ଦଳୀୟ ନୁହେଁ, ଏହା ସମ୍ପୂର୍ଣ୍ଣ ନିଆଲଙ୍କ ନିଜସ୍ୱ କାର୍ଯ୍ୟକ୍ରମ ଓ ଦଳୀୟ ଶୃଙ୍ଖଳା ଭଙ୍ଗ କରିବା ସହିତ ଆଦିବାସୀ ବିରୋଧୀ ଆଖ୍ୟା ଦେଇ ନିଆଲଙ୍କୁ ବିଜେଡ଼ି ଦଳରୁ ନିଲମ୍ବିତ କରାଯାଇଥିଲା। ସେହିଦିନଠାରୁ ଅର୍ଥାତ୍ 10 ମାସ ଧରି ନିଆଲଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେବାକୁ ସୁଯୋଗ ଦିଆଯାଇନଥିଲା କିମ୍ବା ନିଆଲ ମଧ୍ୟ ଦଳର ଶୃଙ୍ଖଳା ଭଙ୍ଗ ନ କରି ଦଳୀୟ କାର୍ଯ୍ୟକ୍ରମ ଠାରୁ ନିଜକୁ ଦୂରେଇ ଆସିଥିଲେ। ନିଆଲଙ୍କ କାର୍ଯ୍ୟଶୈଳୀକୁ ଆଖି ଆଗରେ ରଖି ଜିଲ୍ଲାର ବିଜେଡ଼ିର ମଙ୍ଗ ଧରିଥିବା ଦଳୀୟ ନେତାମାନେ ନିଆଲଙ୍କ ଉପରୁ ନିଲମ୍ବିତ ଆଦେଶ ପ୍ରତ୍ୟାହାର କରିନେବା ପାଇଁ ଦଳର ନେତୃମଣ୍ଡଳୀଙ୍କ ନିର୍ଦ୍ଦେଶରେ ଦାବି କରିବା ସହିତ ନିଆଲଙ୍କ ପୂର୍ବପରି ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ କହିଥିଲେ। ନିଆଲଙ୍କ କାର୍ଯ୍ୟଶୈଳୀକୁ ତର୍ଜମା କରି ବିଜେଡ଼ି ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନିଆଲଙ୍କ ଉପରକୁ ନିଲମ୍ବିତ ପ୍ରତ୍ୟାହାର କରାଯାଇଛି ବୋଲି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଚିଠିରୁ ଜଣାଯାଏ, ଯାହାକୁ ନେଇ ଜିଲ୍ଲା ବିଜେଡ଼ି ନେତା ଓ କର୍ମୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆସନ୍ତୁ ଶୁଣିବା ଏହାର ପ୍ରତିକାର କିଭଳି ରଖିଛନ୍ତି ଡକ୍ଟର ଭବାନୀ ଶଙ୍କର ନିଆଲ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମର ପ୍ରିୟ ଅବଜର୍ଭର ବଲବନ୍ତ ରାୟ, ପ୍ରଣବ ବଳବନ୍ତ ରାୟ ମହୋଦୟ, ଜିଲ୍ଲାର ସଭାପତି ପୁଷ୍ପେନ୍ଦ୍ର ସିଂହ ଦେଓ ଏବଂ କାର୍ଯ୍ୟକାରୀ ସଭାପତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ସାଂସଦ ସୁଜିତ କୁମାର ତଥା ଜିଲ୍ଲାର ସମସ୍ତ ବିଧାୟକ, ବିଜୁ ଜନତା ଦଳର ବିଧାୟକ, ଦଳୀୟ ସମସ୍ତ ନେତୃତ୍ୱ ମଣ୍ଡଳୀକୁ ମୁଁ ସର୍ବପ୍ରଥମେ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି, ମୋତେ ପୁନର୍ବାର ଦଳରେ ପ୍ରତ୍ୟାବର୍ତ୍ତନ କରିବାର ଆଦେଶ ଦେଇଥିବାରୁ। ଏତିକି କହିବି ଯେ ମୁଁ ଜଣେ ଶୃଙ୍ଖଳିତ କର୍ମୀ। ଗତ ବିଜୁ ଜନତା ଦଳର ପ୍ରତିଷ୍ଠା ସମୟରୁ ମୁଁ ବିଜୁ ଜନତା ଦଳରେ କାର୍ଯ୍ୟରତ ଅଛି। ଆଉ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବାର ଦିଗରେ ପାର୍ଟି ଯାହା ଆଦେଶ ଦେବେ, ତାକୁ ମୁଁ ପାଳନ କରିକି ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ କାମ କରିବି। ଆଉ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଦଳୀୟ ସମସ୍ତ ନେତୃତ୍ୱ ମଣ୍ଡଳୀଙ୍କୁ ଏହି ଅବସରରେ ମୁଁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି।